ମର୍ଣ୍ଣିଂ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ କେତେ ଜୋର ଖରା ଆସିଗଲାଣି ଦେଖନ୍ତୁ। ଆଜି ଯାହା ଲାଗୁଛି ଗରମ ବହୁତ ଜୋର ହେବ। ଗରମ ଏଇ 2-3 ଦିନ ହେଲାଣି ବହୁତ ଜୋର ପଡ଼ିଯାଇଛି। ଆମେ ସକାଳୁ ସକାଳୁ ଆସିକି ଛାତ ଉପରେ ପହଞ୍ଚି ଯାଇଛେ। ଛାତ ଉପରେ ଆଜି ଆମେ ଗହମ ଏବେ ଶୁଖେଇବା। ଆଉ ଗହମ ସରିଯାଇଥିଲା ପୁରା, ଏବେ ଶୁଖେଇବା ଗହମକୁ ଛାତରେ। ଆଉ ଚାଲନ୍ତୁ, ଏବେ ଶୁଖେଇବା କାମ ଷ୍ଟାର୍ଟ କରିବା। ଆମେ ଝାଡ଼ି ଝୁଡ଼ା ଦେଇଛେ ଛାତ ଉପରକୁ ପୁରା। ବହୁତ ପତ୍ର ପଡ଼ିକି ଅଳିଆ ହେଇଯାଇଥିଲା ଛାତ। ଛୁଆ ତ ସବୁ ତାର ବାଲେ ପକ।
ଥାଉ, ଖରା ଲାଗିଲା ସବୁ ପଡ଼ିଆ ହେଇଯିବ। ଆଉ ଥରେ ଆସିଲେ ହାତ ଲୁଗା ଶୁଖେଇ ନା, ଏଇରକମ ଗୋଟା ମେଲି ମେଲିକି ଚାଲିବ ତା ଉପରେ ଝଣିଆ ହେଇଯାଉଛି। ମାଙ୍କଡ଼କୁ ବେଶୀ ଡର। ସିଏ ବସିଲା ମାନେ ସବୁ ଏରକ ଶୋଇକି ନା। ମୋ ବାପା ତାର ସେଇଠି ଶୋଇଛନ୍ତି, ସେଇଠି ହଳଦିଆ ଡବା ପଡ଼ିଛି ଦେଖ ନା। ସେତେବେଳେ ଛାତଟା ପରିଷ୍କାର ଥାଏ, ଏତେ ଅପରିଷ୍କାର ଥାଏ। ଏ ତାଙ୍କୁ କହିଲି ଶୀତ ଦିନ ନା, ସେତେବେଳେ ଖରା ଲାଗୁଥାଏ, ମୋଟା ଗଛ ଡାଳ ପଡୁଥାଏ। ଯାଇକି ସେ ତାର ମସଲା ଆଣି ତୋ ବାପା ତାର ଶୋଇଛନ୍ତି। ଏଇ ବାଟେ ତାକୁ କହିଲେ, ତୁମେ ହଉଛି ମାଙ୍କଡ଼ ଗୁଡ଼ଉଛି ନା ତୁମକୁ ମାଙ୍କଡ଼ ଗୁଡ଼ଉଛି? ନା ଖାଇବେ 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 ମାନେ ହେଇ ତ ସବୁ ଖାଇଗଲେ। ସେ ହେ କଲା ମାରିକି ସୁଦା ଯାଇଛନ୍ତି। ଏମାନେ ତୁମେ ମାଙ୍କଡ଼ ମା ପଠେଇଦେଲେ ଚାଲିଲା ତ ବେଳେ ଆମେ ଖାଇ ଖୁଆଇକି ଯାଉଛେ ଥାଳି ମାଳି ଧୋଇକି। ସେତେବେଳେ ଗୁରୁ ଥାଏ, ଗାଈଟା ଥାଏ। ଏ ଗାଈକି ପୁରାଣି ପୁରାଣି ଦେଇ ଆସିକି ଦେଇ ଖାଇଲେ ଖଣି ଭାତ ଦେଇକି ଭାତ ଖାଉଛ। ଆଉ ମାଙ୍କଡ଼ ତ ଆସିକି ଆଉ କହିଲେ, ତୁମର ଖାଅ, ମୁଁ ପଳେଇଲି ଛାତକୁ ଠେଙ୍ଗା ନେଇକି।
ଶୋଇଯାଇଛନ୍ତି।
ମାଙ୍କଡ଼ ଆସୁଛି, ମାଙ୍କଡ଼ ତାର ଆସି ଖାଇତେ ଲାଗିଛି। ଯେତେ ହସିଟା ବୋଲେ ତୁମେ କି ମାଙ୍କଡ଼ ଗୁଡ଼େଇବ ନା, ତୁମକୁ ତ ମାଙ୍କଡ଼ ଟେକିକି ନେଇ ପଳେଇବ।
ଉଠୁ, ଇଏ ତ ସବୁ କରିବ।
ମାଙ୍କଡ଼ ଜାଗାରେ କିଛି ଶୁଖେଇ ପାରିନି, ଖାଇକି ତା ଦୁଆ ବୁଡ଼େଇ ଦେଇକି ପଳେଇଯିବେ ସବୁ।
ବାଡ଼ିର ଏବେ ଆମର ଶାଗ ବଛା ଚାଲିଛି। କି ଶାଗ ପୂଜା ଏଟା?
ନଟିଆ ଶାଗ।
ହଉ, ଏଟା କିସ ଭାଜିକି ପଖାଳ ଖାଇବ?
ହଁ।
ହଉ, ଘାସ ବଣ ଭିତରେ ନଉଟିଆ ଶାଗ ହେଇଛି, ଖୋଜି ଖୋଜିକି ତାକୁ ତୋଳା ହେଉଛି। ଛୁଆ ବି ଆସିଛି, ସିଏ ବି ଶାଗ ତୋଳିବ। ତୋଳି ପକାଅ ଛୁଆ। ତମେ କେତେ ଶାଗ ତୋଳିଲଣି?
আর নাই।
ନାଇଁ, ଏଗୁଡ଼ା କି ସେ ସବୁ ବଡ଼ ବଡ଼ ହେଇଛି ନା?
ବଡ଼ ବଡ଼ ହେଇছে।
ପଳେଇ ପଳେଇ ଆସ ଛୁଆ।
ଛୁଆ ଛୁଆ, ପଳେଇ ଆସ, ଖରା।
ଆସ, ପଳେଇ ଆସ।
ପଳେଇ ଆସ, ଖରା ମାମା।
ଆଉ ତ ପାଛିଆ କାଖେଇକିଆ।
ଚାଲ।
ହଉ, ଏବେ ଆମେ ଜେଜେମାଙ୍କ ପାଖରୁ ପଚାରିକି ବୁଝିବା ଶିଳ ବଟା ରୋଷେଇ ବିଷୟରେ। ଜେଜେମା, ଶିଳରୁ ବାଟିକି ଯେ ଆମେ ସବୁ ଖାଉଛେ, କିସ ତା ବିଷୟରେ ଟିକେ କୁହନ୍ତୁ ତ।
ଶିଳ ବଟା ରୋଷେଇଟା ଭଲ হয়। আর
ଏବେ ତ ଯୁଗ ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଛି, ହେନେ ଗ୍ରାଇଣ୍ଡର ଶିଳ ରକମ ଗ୍ରାଇଣ୍ଡର ହଇନି। ଶିଳଟା ସ୍ୱାଦ ଯେରକମ আর ଗ୍ରାଇଣ୍ଡର ସେ ସ୍ୱାଦ আসেনি।
ନା।
ଝୋଳ ହଉ, ଝାଳ ହଉ, ଚଚଡ଼ି ହଉ, ଭାଜା ହଉ, ଯାଇ ହଉ, ସେ ଶିଳ ବଟାଟା ଭଲ ଲାଗେ ଖାଇତେ। ପୂର୍ବେ থেকে সব সেই ଶିଳ ବାଟୁଥାନ୍, ତେତେ ଅନ୍ୟ ଜିନିଷ ଥାଇନି କିଛି।
ଏବେ ତ ଦିନକୁ ଦିନ ସବୁ ସୁବିଧା ହେଇଗଲା।
ହଁ।
ଗ୍ରାଇଣ୍ଡର ହେଇଯାଇଛି।
ସବୁ ତ ଯାହା ପାଇଲେ ଟିକେ।
ଗୁଣ୍ଡା ମସଲା ବାହାରିଛି, ପ୍ୟାକେଟ ମସଲା ବାହାରିଛି। ତେତେ ତ ଆଗା କିଛି ଥାଇନି। ତା ଶିଳ ବାଟି ଖିଆ ତା ରୋଗ ସବୁ କିଛି ଥାଇନି। ଏତେ ରୋଗ ତ ସବୁ ମାଡ଼ିସୁଛି ଏଇ ଗ୍ରାଇଣ୍ଡର ଫାଇଣ୍ଡର ଖାଇବାକୁ।
ହଁ, ଯେତେ ସୁବିଧା ସେତେ ରୋଗ।
ରୋଗ।
ସେତେ ଅସୁବିଧା।
ହଉ, ଜେଜେମା ହେଲେ ଆମର ଟିକେ ବଙ୍ଗାଳୀ ସାଇଡ଼ର ଝିଅ।
ସେଇ ନାଗି ତାଙ୍କର ଟିକେ କଥାଟା ଟିକେ ମିଶି ମିଶିକି ବଙ୍ଗାଳୀ ଓଡ଼ିଆ ହଁ, କହୁଛନ୍ତି।
ମିଶାମିଶି ହେଇଯାଏ।
ଆଉ ମା ତ ଆମର ଏଠି ବସିଛନ୍ତି, ଶାଗ ବାଛୁଛନ୍ତି।
ଶାଗ ଯୋଡ଼ା।
ଆଉ ବୋଇତାଳୁ ଆସିକି ଅଛି ଏଠି, ବୋଇତାଳୁ ତରକାରୀ, ଶାଗ ଭଜା ଆଉ ବାଇଗଣ ଘଣ୍ଟ ହବ ଆଜି।
ଗାଜର।
ଗାଜର।
ଶାଗ ବାଛିଆ।
ହଁ।
ଶାଗ ବାଡ଼ି ନଉଟିଆ ବାଡ଼ି ଖୁସୁଆ ଶାଗ, ନଉଟିଆ ଶାଗ, ବାଡ଼ି ଶାଗ ଖାଇଲେ ଟିକେ ଭଲ ଲାଗେ, ବୋଇତାଳୁ ଶାଗ।
ବାଡ଼ିରୁ ଶାଗ ବଛା ହେଇଥିଲା।
ଅମୃତଭଣ୍ଡା ଅଛି।
ହଁ, ସବୁ ରକମ ମିଶିକି ଖାଇଲେ ଲାଗେ ଆଉ।
ଶାଗଟା ଭଲ ଆଖି ପାଇଁ ବି ଭଲ।
ଆଖି ପାଇଁ ଭଲ, ଦେହ ପାଇଁ ଭଲ, ସବୁ ପାଇଁ, ସବୁ ରକମ ମିଶିକି ଆଉ।
ହଁ, ଚାଲନ୍ତୁ ଆମେ ଏବେ ଶିଳର ବାଟିବା, ଆପଣମାନେ ଦେଖିବେ କେମିତି ଶିଳରେ ବଟା ଯାଉଛି।
ଯାଉଛି।
ଧୋଇ ଧୁଆକି ପଡ଼ିଗଲା ଏବେ ଶିଳ, ଦେଇଦେଲେ ସେଥିରେ ଏବେ ଜିରା ସୋରିଷ ଦେଇଦେବା, ଗୋଟେ ଶୁଖିଲା ଲଙ୍କା। ଲଙ୍କାଟାକୁ ଏବେ ଭଲସେ ଛେଞ୍ଚିଦେବା, ନାଲ କରିଦେବା ପୁରା ଛେଞ୍ଚିକି।
ସେ ଲଙ୍କା ଛେଚିଥିଲା।
ନାଲିଆ ନାଲିଆ ବାଟଣ ରେଡ଼ି। ଏପଟେ ମା ଛଡ଼ଉଛନ୍ତି ନିମପତ୍ର। ନିମପତ୍ର ବାଇଗଣ ଭଜା ହେବ। ନିମପତ୍ରକୁ ଏବେ ଆମେ ଏ ବାଟଣ ସାଙ୍ଗରେ ବାଟିଦେବା ଏବେ କଷିକି।
ପତ୍ରକୁ ବାଟଣ ବାଟିବା।
ନିମପତ୍ରରେ ଯେ ଭିଟାମିନ୍।
ପିତା ଖାଇନେ ସିନା ସବୁଦିନ ହବ।
କୁହ, ତରଭୁଜ ଖାଉଛ ଯେ କେମିତି ଲାଗୁଛି ଛୁଆ? କିଛ ଖାଉଛୁ? ହଁ, କେନା ଲାଗୁଛି ତମକୁ? ୟମି ନା? କିସ ଲାଗୁଛି? ଏଇ ଛୁଆ ଖାଉଛି ମୋର ତରଭୁଜ। ଏତେ ଜୋର ଗରମ ହେଇଛି ଯେ ଆମେ ଖାଲି ତରଭୁଜ ଖାଉଛେ। ତରଭୁଜର ଗାଡ଼ି ଗୋଟେ ଏଇଠି ପାଖରେ ଲାଗିଛି, ଆଉ ସେଇଠୁ ତରଭୁଜ 6ଟା ଖଣ୍ଡେ ନେଇ ଆସିଛନ୍ତି। ଏଇ ଦୁଇ ପରେ ଉଠିକି ଆମେ ଏବେ ସମସ୍ତେ ତରଭୁଜ କାଟିକି ଖାଉଛେ। ଇଏ ମୋର ତରଭୁଜ, ମୁଁ ଏବେ ଖାଇବି। ବଢ଼ିଆ ପୁରା ମିଠା ମିଠା ଲାଗୁଛି ତରଭୁଜଟା। ମିଠା ଲାଗୁଛି ନା କୁଟୁ? ଠିକ୍ ଅଛି, ଆପଣମାନେ ବି ଗରମ ଦିନରେ ତରଭୁଜ ଆଣିକି ଖାଆନ୍ତୁ, ସଫିସିଏଣ୍ଟ ପାଣି ବି ପିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ।
ବାଏ।
ବାଏ କର କୋଟି।
ବାଏ।
ଆରେ, ଚାହିଁକି କର ଟିକେ।
Bye bye.
ଆଉ ଟିକେ କିସି କର, ଫ୍ଲାଇଂ କିସ୍।